ସିନାପାଲି ନେହେରୁ ମଣ୍ଡପ ଦୁର୍ଗାପୂଜା କମିଟିର ମାଟି ହୋଇଛି ଅନୁକୂଳ। ଆଗକୁ ମା ଦୁର୍ଗାଙ୍କର ଶାରଦୀୟ ପୂଜା। ପୂଜା ମଣ୍ଡପମାନଙ୍କରେ ବିରାଜିତ ହେବେ ଜଗତଜନନୀ ମା ଦୁର୍ଗା। ଏଇଥିପାଇଁ ଚଳଚଞ୍ଚଳ ହୋଇଛି ସମସ୍ତ ପୂଜା କମିଟି। ନୂଆପଡ଼ା ଜିଲ୍ଲା ସିନାପାଲି ନେହେରୁ ମଣ୍ଡପ ଦୁର୍ଗା କମିଟି ତରଫରୁ ଚଳିତ ବର୍ଷ ଦୁର୍ଗାପୂଜାର ମୃଣ୍ମୟ ମୂର୍ତ୍ତି ତିଆରି ପାଇଁ ଗୁରୁବାର ଦିନ ମାଟି ଅନୁକୂଳ କରାଯାଇଛି। ଏଠିକାର ପରମ୍ପରା ଅନୁଯାୟୀ ସ୍ଥାନୀୟ କୁମ୍ଭାରପଡ଼ାର ବିଧି ଅନୁସାରେ ମାଟି ପୂଜା କରିବା ପରେ ଅଭିମନ୍ତ୍ରିତ ମାଟିକୁ ଧରି ପାରମ୍ପରିକ ବାଜା ସହ ଏକ ଶୋଭାଯାତ୍ରା ମାଧ୍ୟମରେ ନଗର ପରିକ୍ରମା କରାଯାଇଥିଲା। ସ୍ଥାନୀୟ ଦୁର୍ଗା ମନ୍ଦିର, ଗ୍ରାମଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ପରେ ଅଭିମନ୍ତ୍ରିତ ମାଟିକୁ ନେଇ ନେହେରୁ ମଣ୍ଡପ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। କର୍ତ୍ତା ଭାବରେ ବିଦ୍ୟାଧର ମେହେର, ତାଙ୍କ ସହଧର୍ମିଣୀ ସରସ୍ୱତୀ ମେହେର ଥିଲାବେଳେ ପୂଜକ ଭାବରେ ନିହାର ରଞ୍ଜନ ପାଣିଗ୍ରାହୀ କାର୍ଯ୍ୟନିର୍ବାହ କରିଥିଲେ। ଚଳିତ ବର୍ଷ 62ତମ ପାର୍ବଣ ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ସଭାପତି ଭାବରେ ରଜନୀକାନ୍ତ ମାଝୀ, ଉପସଭାପତି କମଳାକାନ୍ତ ମାଝୀ, ମନୀଷ ପଟେଲ, ସମ୍ପାଦକ ବିଦ୍ୟାଧର ସାହା, ସହସମ୍ପାଦକ ହୃଷିକେଶ ବେମାଲ, କୋଷାଧ୍ୟକ୍ଷ ନୃପରାଜ ମେହେର ରହିଛନ୍ତି। ମାଟି ଅନୁକୂଳ କାର୍ଯ୍ୟକ୍ରମରେ ମହିଳା ଶ୍ରଦ୍ଧାଳୁଙ୍କ ସହ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟ, ଉପଦେଷ୍ଟା ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।